ଦେଖ ପିଲେ, ଆଜି ପଢ଼ିବା 4 ନମ୍ବର ଅନୁଶୀଳନୀ 1A ର 3 ନମ୍ବର ପର୍ଯ୍ୟନ୍ତ ଆମେ କରିଦେଇଥିଲେ, ଆଉ ଆଜି 4 ନମ୍ବର ପଢ଼ିବା। ଦେଖ, କୋଶ୍ଚିନ୍ କ'ଣ ଦେଇଛି? Kx plus my plus 4 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ସେ କ'ଣ ଦେଇଛି? ଅସଙ୍ଗତ। ଅସଙ୍ଗତ ମନେ ପକାଅ ପିଲେ, କ'ଣ କହିଥିଲି ଫର୍ମୁଲା କ'ଣ ଅସଙ୍ଗତ ପାଇଁ? A1 by a2 is equal to b1 by b2 not is equal to c1 by c2। ହେଲେ ଦେଖ କେମିତି ହବ ଏଇଟା। ଏଠି କ'ଣ ହବ? A1 କେତେ? A1 is equal to କେତେ ଅଛି ପିଲେ? K, କାହିଁକି ନା x ର ସହଗ। ସେମିତି b1 is equal to କେତେ ହବ? ଦେଖ, y ର ସହଗ କ'ଣ ହବ? M। ଆଉ କ'ଣ? C1 କେତେ? Is equal to 4। ସେମିତି ଇକ୍ୱେସନ 2 ରୁ a2 କାଢିବ। A2 is equal to କେତେ ଆସିବ? 2। ଆଉ b2 is equal to କେତେ ଆସିବ? 1, କାହିଁକି ନା y ର ସହଗ କିଛି ନାହିଁ। କିଛି ନାହିଁ ମାନେ କ'ଣ? 1। ଆଉ c2 କେତେ ଆସିବ? 1। ହେଲେ ସେ କ୍ୱେଶ୍ଚିନରେ କ'ଣ ଦେଇଦେଇଛି? ଅଲରେଡି ଦେଇଛି ଅସଙ୍ଗତ। ଅସଙ୍ଗତ ପାଇଁ ସୂତ୍ର କ'ଣ ଦେଖିଦିଅ। ଅସଙ୍ଗତ ସମାନ ସମାନ ସୂତ୍ର କ'ଣ କହିଥିଲି ପିଲେ? A1 by a2 is equal to b1 by b2 not is equal to c1 by c2। ତାହେଲେ ଆମେ a1 ଜାଗାରେ a1 ର ଭ୍ୟାଲୁ ପକାଇବା, b1 ଜାଗାରେ b1 ର ଭ୍ୟାଲୁ ପକାଇବା। A1 ମାନେ କେତେ ଅଛି? K। K by 2 is equal to b1 by b2 ମାନେ କ'ଣ? M by 1 is equal to not is equal to c1 by c2। c1 କେତେ ଅଛି? 4 by 1। ସେ not is equal to ଦେଇଛି ମାନେ ଆମେ ସେଟା ଦେଖିବା ଦରକାର ନାହିଁ। ଦେଖ, ଏଇଠି କ'ଣ ଅଛି? K by 2 is equal to m by 1। ଏଇ ଦୁଇଟାକୁ ନେଇକି ଆମେ ସମାଧାନ କରିବା। ଏଇ ଦୁଇ ଏପଟେ କ'ଣ ଅଛି? ହରଣ ଅଛି। ଏଇ ଦୁଇ ଯଦି ସେପଟେ ଆମେ ନେବା, କ'ଣ ହବ? ଗୁଣନ ହେଇଯିବ। କର, k is equal to କେତେ ଆସିବ? ଆଗେ କାଟିଦିଅ। M by 1 into 2, କାହିଁକିନା ଦୁଇ ଏପଟେ ହରଣ ଅଛି, ସେପଟେ ଗଲାରୁ ଗୁଣନ ହେଇଯିବ। This implies, ଦେଖ, ଏଠି କେତେ ଅଛି? M ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହବ। ଆଗରୁ ଥିଲା k by m is equal to କ'ଣ ହବ? 2 by 1। M ଟା ଏପଟେ ପଳେଇ ଆସିଲା ଆଉ ଦୁଇ ଗୁଣନ ହେଇଗଲା। ଏବେ ଦେଖ ପିଲା, k by m ମାନେ କ'ଣ? K is to m। K is to m ମାନେ କେତେ ଆସିବ ଏଇଟା କୁହ? 2 is to 1। ସେ ଆମକୁ କ'ଣ କହିଥିଲା? K is to m କେତେ? ତ କେତେ ଆସିଲା k is to m? ତାର ଭ୍ୟାଲୁ କେତେ ଆସିଲା? 2 is to 1। ଲେଖିଦବ, ଅତଏବ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ କାଢିବାକୁ ଦେଇଥିଲା? K is to m। K is to m ର ମୂଲ୍ୟ କେତେ ଆସିବ ପିଲେ? କେତେ ବାହାରିଲା ଆମର? 2 is to 1। ଲେଖିଦବ, 2 is to 1 ହେବ। ବୁଝିପାରିଲ ପିଲେ? ଏଟା ଥିଲା ଫାର୍ଷ୍ଟ ବିଟ୍। ଏବେ ଆମେ କରିବା ସେକେଣ୍ଡ ବିଟ୍। ଦେଖ ପିଲେ, ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଇଛି? 2x plus 3y minus 5 is equal to 0 O 7x minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା। ସେ ଅଲରେଡି ଦେଇଦେଇଛି ଗୋଟେ ସମାଧାନ। କ'ଣ? 1 ଆଉ ବିଟା ଦେଇଦେଇଛି। ହେଲେ ବିଟାର ମୂଲ୍ୟ କେତେ? ଦେଖ ପିଲେ, ଯୋଉ ଜାଗାରେ ସମାଧାନର ଦେଇଦେଇଥିବ ବା ତାର ମୂଲ୍ୟ କିଛି ଦେଇଥିବ, ସେଠି କ'ଣ କରିବ ତମେ? ଏ ଯୋଉ ସମାଧାନ, ଅର୍ଥ କ'ଣ? ପ୍ରଥମ ସଂଖ୍ୟାଟା x ଆଉ ଦ୍ୱିତୀୟ ସଂଖ୍ୟାଟା ହେଉଛି y। X ଜାଗାରେ କ'ଣ ପକାଇବ? 1 ପକାଇବ। Y ଜାଗାରେ ବିଟା ପକାଇବ। ପକେଇକି ଇକ୍ୱେସନ ସମାଧାନ କରିଦବ, ଆନ୍ସର ବାହାରି ପଡ଼ିବ। ଦେଖ, ମୁଁ କହୁଛି। ପ୍ରଥମ ଇକ୍ୱେସନ କେତେ ଅଛି ପିଲା? ଦେଖ, 2x plus 3y minus 5 is equal to 0। ହେଲେ ତାର ସମାଧାନ କେତେ ଦେଇଛି? 1 ଆଉ ବିଟା ଦେଇଛି। ତ ଆମେ ଏଇଠି କେତେ ନେବା? This implies 2 into x ଜାଗାରେ 1, Plus 3 into y ଜାଗାରେ କେତେ ନବା? Beta, minus 5 is equal to 0। ସମାଧାନ କରାକୁ। This implies 2 1 2 plus 3 into beta 3 beta minus 5 is equal to 0। This implies, ଦେଖ, ଏଠି 2 plus ଅଛି, ମାଇନସ୍ ଆଉ 5 minus 5 ଅଛି, ତ କଟାକଟି କଲେ କେତେ ଆସିବ? Minus 3 plus 3 beta is equal to 0। This implies 3 beta is equal to କେତେ ଆସିବ? Minus 3 ସେପଟେ ଗଲେ କ'ଣ ହବ? Plus 3। This implies ଖାଲି ବିଟା କେତେ ଆସିବ? ଦେଖ, ଏଇଠି 3 ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ। ଆଗରୁ ଥିଲା 3 ବାଇ 3, କଟାକଟି କଲେ କେତେ? 1। ଅତଏବ ଲେଖିଦିଅ direct, this implies beta is equal to 1। ଦେଖ, ସେ କ'ଣ ଦେଇଥିଲା? ଦିଟା ସମୀକରଣ ଦେଇକି ସମାଧାନ ଦେଇ ଦେଇଥିଲା। 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ବୋଲି ପଚାରି। ତ ବିଟାର ମୂଲ୍ୟ କେତେ ଆସିଲା? 1 ଆସିଲା। ଲେଖିଦବ ଦତ୍ତ ସମୀକରଣରେ, ଅତଏବ ଦତ୍ତ ସମୀକରଣରେ ବିଟା ସମାନ ସମାନ 1 ହେବ। ପୂର୍ଣ୍ଣଚ୍ଛେଦ। ବୁଝିପାରିଲ ପିଲା? ଏଇଟା ଥିଲା ଆମର ସେକେଣ୍ଡ ବିଟ୍। ଏବେ ଆମେ କରିବା 3 ନମ୍ବର ବିଟ୍। ଦେଖ ପିଲେ, ଥାର୍ଡ ବିଟ୍ କ'ଣ ଦେଇଛି? ଟି ର କେଉଁ ମାନ ପାଇଁ 1 ଆଉ 1 ଦିଟା ଦେଇ ଦେଇଛି, x ଆଉ y, ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ତା ମାନେ t ର ମୂଲ୍ୟ କେତେ ବୋଲି ପଚାରିଛି ସେ। ଆଉ x y ର ଭ୍ୟାଲୁ କେତେ ଦେଇଛି? 1 ଆଉ 1। ସେଇ ସେମ୍ x ଆଉ y ର ଭ୍ୟାଲୁ ଆମେ କ'ଣ ଇକ୍ୱେସନରେ ପୁଟ୍ କରିବା। ପୁଟ୍ କରିଦେଲେ କ'ଣ ହବ? ତମର t ର ମୂଲ୍ୟ ବାହାରି ପଡ଼ିବ। ଦେଖ, କରୁଛି। ଇକ୍ୱେସନଟା କ'ଣ ଅଛି ଲେଖିଦିଅ। 3x plus ty minus 6 is equal to 0। ଏଠାର ସମାଧାନ ଦେଇ ଦେଇଛି ସିଏ କ'ଣ? 1 ଆଉ 1। ତ x ଜାଗାରେ ବି 1 ପକେଇବା, y ଜାଗାରେ ବି 1 ପକେଇବା। 3 into 1 plus t into 1 minus 6 is equal to 0। This implies 3 K 3 plus t minus 6 is equal to 0। This implies, ଦେଖ, t କୁ ତ t ରହିଲା, ଏଇଟା plus 3, ଏଇଟା minus 6t, minus 6 କେତେ ଆସିବ? 3 ଆଉ 6 ରୁ 3 ଗଲେ 3। ଯେହେତୁ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତେଣୁକରି ଏଇଟା ବି minus is equal to 0। This implies t is equal to କେତେ ଆସିବ? ମାଇନସ୍ t ଅଛି ଏପଟେ, ସେପଟେ ଗଲେ କ'ଣ ହେଇଯିବ? Plus t। ତ t ର ମୂଲ୍ୟ କେତେ ଆସିଲା? 3। ସେ ଦେଇଛେ t ର କେଉଁ ମାନ ପାଇଁ, ତା ମାନେ ଆମେ t ର ମାନ ବାହାର କଲେ କେତେ ଆସିଲା ତା ମାନ? 3। ଦେଖିଦବ, ଅତଏବ t ର ମୂଲ୍ୟ 3 ପାଇଁ ଦତ୍ତ ସମୀକରଣର ପାଇଁ, ସରି, 1 1 1 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ବୁଝିପାରିଲ ପିଲେ? ସେ ଦେଇଥିଲା t ର କେଉଁ ମାନ ପାଇଁ, t ର ମାନ ଆସିଲା କ'ଣ? T is equal to 3। T ର ମୂଲ୍ୟ 3 ପାଇଁ ଏକ ସମୀକରଣ, କୋଉ ସମୀକରଣ? ଏଇ ଯୋଉ ସମୀକରଣ ଦିଆହେଇଛି, ଆର ଏକ ସମାଧାନ ହେବ। ବୁଝିପାରିଲ? ନେକ୍ସଟ ଦେଖ, ଆମେ କରିବା IV। ଦେଖ ପିଲେ, IV କ'ଣ ଦେଇଛି? ସେ ସେମ୍ କ୍ୱେଶ୍ଚନ, ଖାଲି ଇକ୍ୱେସନ ଚେଞ୍ଜ କରିଦେଇଛି। T ର କେଉଁ ମାନ ପାଇଁ 1 1 ଇକ୍ୱେସନ ଗୋଟେ ଦେଇଦେଇଛି, କେତେ? Tx minus 2y minus 10 is equal to 0 ର ଅନ୍ୟତମ ସମାଧାନ ହେବ। ସେଇ ସେମ୍ କ୍ୱେଶ୍ଚନ, ଏଟା ତ କରିଛି ଆଗରୁ, ଆଉ ଥରେ କର ଏମିତି। ଦେଖ, ଇକ୍ୱେସନ ଲେଖିଦିଅ, କ'ଣ ଦେଇଛି? Tx minus 2y minus 10 is equal to 0। ଆଉ ସେ ସମାଧାନ କ'ଣ ଦେଇଛି? 1 ଆଉ 1, ତା ମାନେ x ର ଭ୍ୟାଲୁ ବି 1, y ର ଭ୍ୟାଲୁ ବି 1। ତ x ଜାଗାରେ ଆମେ 1 ପକେଇବା ଆଉ y ଜାଗାରେ ବି 1 ପକେଇବା। ପକାଅ, କେତେ ଆସୁଛି ଦେଖ। T into x ଜାଗାରେ 1 ପକେଇଲି, minus 2 into y ଜାଗାରେ ବି 1 ପକେଇଦେଲି, minus 10 is equal to 0।
This implies t minus 2 minus 10 is equal to 0. This implies t minus 12 is equal to 0. This implies t is equal to କେତେ? ଏପଟେ ମାଇନସ୍ 12 ଅଛି, ସେପଟେ ଗଲେ 12 ହବ। ତାମାନେ t ର ମୂଲ୍ୟ କେତେ ଆସିଲା? T ର ମୂଲ୍ୟ 12 ଆସିଲା। ଲେଖିଦବ, ଅତଏବ t ର ମୂଲ୍ୟ 12 ବା 12 ପାଇଁ ଦତ୍ତ ସମୀକରଣ ର 1 1 ଏକ ଅନ୍ୟତମ ସମାଧାନ। ତମ ସମାଧାନ ହେବ। ବୁଝିପାରିଲ ପିଲେ? ଆଉ ପୂର୍ବ କ୍ୱେଶ୍ଚିନ୍ ଯେମିତି, ଏଇ କ୍ୱେଶ୍ଚିନ୍ ମଧ୍ୟ ଠିକ ସେମିତି, ଖାଲି ଇକ୍ୱେସନ ଚେଞ୍ଜ କରିକି ଦେଲା। ନେକ୍ସଟ ଦେଖିବା। ଦେଖ ପିଲେ, ଭି। ଦେଖ ପିଲେ, 4 ନମ୍ବରର IV ଭି, 4 ନମ୍ବର ଭି କ୍ୱେଶ୍ଚିନ୍ କ'ଣ ଦେଇଛି? ଟି ର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ଦେଇଦେଇଛି। ହେଲେ ଅସଂଖ୍ୟ ପାଇଁ ମୁଁ ତୁମକୁ ଫର୍ମୁଲା କହିଦେଇଥିଲି। କ'ଣ ଅସଂଖ୍ୟ ପାଇଁ formula? A1 by A2 is equal to B1 by B2 is equal to C1 by C2। ତ ଏଠି ପ୍ରଥମେ ଦେଖ, ଇକ୍ୱେସନ ଲେଖିଦିଅ 3x। ସେଇଟା ନେଲେ ହବ, ଏଇଟା ନେଲେ ବି ହବ। ଏଇଠି ନେଇଯାଅ। ଦେଖ, ପ୍ରଥମେ tx plus 2y is equal to 0। ଆଉ ସେକେଣ୍ଡ ଇକ୍ୱେସନ କ'ଣ ଦେଇଛି? 3x plus ty is equal to 0। ତ ଏଇଠି a1 b1 କାଢି ଦିଅ। A1 is equal to କେତେ? T, କାହିଁକି ନା x ର ସହଗ। B1 କେତେ ଆସିବ? 2। ଆଉ c1 କିଛି ନାହିଁ, ନାହିଁ ମାନେ 0। ଲେଖିବା ଯାହା, ନ ଲେଖିବା ସେଇଆ, ନ ଲେଖିଲେ ବି ହବ। ସେମିତି ଏଇଠି ଦେଖ, a2 କେତେ ଆସିବ? 3। B2 କେତେ ଆସିବ? T। ଆଉ କ୍ୱେଶ୍ଚିନରେ କ'ଣ ଦେଇଛି ସିଏ? ଅସଂଖ୍ୟ ସମାଧାନ। ଲେଖିଦବ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର ସୂତ୍ର କ'ଣ କହିଥିଲି? A1 by A2 is equal to B1 by B2 is equal to C1 by C2। But ଏଠି C1 by C2 ନାହିଁ, ତ ଏଇଟା ଲେଖିଲେ ବି ହବ, ନ ଲେଖିଲେ ହବ। ପକାଅ, A1 କେତେ? T by A2 3 is equal to B1 by B2 ମାନେ କେତେ? 2 by T। ଆକୁ ବଜ୍ର ଗୁଣନ କର। ବଜ୍ର ଗୁଣନ କଲେ t into 2 କେତେ? T square is equal to 3 ଦୁଗୁଣେ 6। ହେଲେ ସେ କ'ଣ ଦେଇଛି କ୍ୱେଶ୍ଚିନ୍? T ର କେଉଁ ମାନ, t ର ମୂଲ୍ୟ କାଢିବା। ଏଠୁ t ର ମୂଲ୍ୟ କାଢ। This implies t is equal to କେତେ? Root over of 6, plus or minus root over of 6। ତାମାନେ t ର ଭ୍ୟାଲୁ କେତେ ଆସିଲା? Plus or minus root over of 6। ଲେଖିଦିଅ, ଅତଏବ t ର ମୂଲ୍ୟ plus or minus root over 6 ପାଇଁ ଦତ୍ତ ସହ ସମୀକରଣ ଦ୍ୱୟ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମ୍ଭବ। ବୁଝିପାରିଲ ପିଲେ? ସେ ଦେଇଦେଇଛି ଦିଟା ଇକ୍ୱେସନ, ଆଉ କ'ଣ ଦେଇଛି? ସୂତ୍ର ପକେଇବ ଖାଲି। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନର ସୂତ୍ର କ'ଣ? A1 by A2 is equal to B1 by B2 is equal to C1 by C2। But ଏଠି C ନାହିଁ କିଛି, ତ କନଫ୍ୟୁଜନ କିଛି ନୁହଁ। C ନାହିଁ ମାନେ C ଛାଡ଼ିଦେବା କଥା, ନହେଲେ ଜିରୋ ପକେଇଲେ ମଧ୍ୟ ହବ। ବାକି ସମାଧାନ କର। ଟି ର ଭ୍ୟାଲୁ ଆସିଲା କେତେ? Root over 6, plus or minus root over of 6। ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଦେଇଛି? ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0। ଦୁଇଟା ଇକ୍ୱେସନ ଦେଇଦେଇଛି। ଆଉ କ'ଣ କହିଛି? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମାଧାନ ଅସମ୍ଭବ ଆର ସୂତ୍ର ପଡ଼ିବ ଏଠି। ସମାଧାନ ଅସମ୍ଭବ କ'ଣ କହିଥିଲେ ସୂତ୍ର? A1 by a2 is equal to b1 by b2 not is equal to c1 by c2। ଯଦି ସେ ସୂତ୍ର ଏଠି ସାଟିସ୍ଫାଇ ହେଉଛି, ତାହେଲେ ଆମେ କ'ଣ କହିପାରିବା? ଏ ଇକ୍ୱେସନ ଦୁଇଟାର କ'ଣ ହବ? ଇକ୍ୱେସନ ଦୁଇଟାର ସମାଧାନ ଅସମ୍ଭବ। ଦେଖିବା ହଉଛି ନା ନାହିଁ। ପ୍ରଥମେ ଲେଖିଦିଅ, ଇକ୍ୱେସନ ଦୁଇଟା କେତେ ଅଛି? 6x minus 3y plus 10 is equal to 0। ଆଉ ଗୋଟେ କ'ଣ ଦେଇଛି? 2x minus y plus 9 is equal to 0। ଏଠାରେ a1 କେତେ? 6। B1 କେତେ? Minus 3। C1 କେତେ? 10। ସେମିତି ଇକ୍ୱେସନ 2 ରୁ ଆମେ କ'ଣ କାଢିବା? A2 B2 C2। A2 is equal to କେତେ? 2। B2 is equal to କେତେ? Minus 1। C2 is equal to କେତେ? 9। A1 B1 ସବୁ ବାହାରି ପଡ଼ିଲା। ଏବେ ଆମେ ଦେଖିବା a1 by a2 କେତେ ଆସୁଛି, b1 by b2 କେତେ ଆସୁଛି, c1 by c2 କେତେ ଆସୁଛି। ଦେଖ, a1 by a2 is equal to କେତେ ଆସିବ? ଦେଖ, 6 by 2। 6 by 2 ମାନେ କେତେ? 3 1 2 3 6, 2 1 2। ତା ମାନେ କେତେ? 3 by 1 is equal to 3। ତା ମାନେ 3 ଆସିଲା। ସେମିତି b1 by b2 କେତେ ଆସୁଛି ଦେଖ। B1 ମାନେ କେତେ? Minus 3 by minus 1 is equal to କେତେ? ମାଇନସ୍ ମାଇନସ୍ କଟିଗଲା, 3 by 1 is equal to କେତେ? 3। ତା ମାନେ a1 by a2 is equal to 3, b1 by b2 ମଧ୍ୟ 3। ଏବେ c1 by c2 କାଢ଼। c1 by c2 is equal to କେତେ ଆସିବ ଦେଖ, 10 by 9। କିନ୍ତୁ ଏଇଟା ସମାନ ହେଲା ନାହିଁ। ତ ଏଇଠି ଆମେ କ'ଣ ଲେଖିପାରିବା? ଏଠାରେ a1 by a2 is equal to b1 by b2 not is equal to c1 by c2 ହେବା ଯୋଗୁ ସମୀକରଣ ଦ୍ୱୟ କ'ଣ ହବ? ସମାଧାନ ଅସମ୍ଭବ ହେବା ଯୋଗୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ। ବୁଝିପାରିଲ ପିଲାମାନେ? ସେ ଦେଇଥିଲା କ'ଣ? ଦର୍ଶାଅ ଯେ, ମାନେ ଦର୍ଶାଅ, ଦର୍ଶାଇବ କ'ଣ? ଏଇ ଯୋଉ ଇକ୍ୱେସନ ଦିଟା ଦେଇ ଦେଇଛି, ସେଇ ଇକ୍ୱେସନ ଦିଟା କ'ଣ ହବ? ସମାଧାନ ଅସମ୍ଭବ। ତ ଦେଖ, ସମାଧାନ ଅସମ୍ଭବର ସୂତ୍ର କ'ଣ ଥିଲା? A1 by a2 is equal to b1 by b2 not is equal to c1 by c2। ଆମର a1 by a2 ଆସିଲା 3, b1 by b2 ଆସିଲା 3, ଆଉ c1 by c2 କେତେ ଆସିଲା? 10 by 9। ତ a1 by a2 is equal to b1 by b2 not is equal to c1 by c2 satisfy ହେଉଛି। ତେଣୁକରି କ'ଣ ହବ? ଏ ସମୀକରଣ ଦୁଇଟାର କ'ଣ ହବ? ସମାଧାନ ଅସମ୍ଭବ। ବୁଝିପାରିଲ ପିଲା? ନେକ୍ସଟ ଦେଖ। ଦେଖ ପିଲେ, VII କ'ଣ ଦେଇଛି? ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ କ'ଣ ହବ? ସଙ୍ଗତ ଓ ସ୍ୱତନ୍ତ୍ର। ତ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ମୁଁ ଫର୍ମୁଲା କହିଥିଲି କ'ଣ? A1 by a2 not is equal to b1 by b2। ଚାଲ କରିବା ଆମେ। ଇକ୍ୱେସନ ଦୁଇଟା ଲେଖିଦିଅ। ଏଇଠି କେତେ ଅଛି? 2x plus 5y। ଦେଖ, 17 is equal to ପରେ ଅଛି, ତ ତାକୁ is equal to ପୂର୍ବରେ ଆଣିବ। କେତେ ଆସିବ? Minus 17 is equal to 0। Equation 1 ହେଇଗଲା। 2 କେତେ ହବ ସେମିତି? 5x plus 3y minus 14 is equal to 0। Equation 1 ଆଉ ଇକ୍ୱେସନ 2 ଦିଟା ଯାକ ବାହାରି ପଡ଼ିଲା। ଏଠାରେ a1 କେତେ is equal to 2, b1 କେତେ? Y ର ସହଗ କେତେ? 5। C1 କେତେ? Minus 17। ସେମିତି a2 is equal to କେତେ? X ର ସହଗ 5। B2 is equal to କେତେ? 3। ଆଉ c2 is equal to କେତେ? Minus 14।
ତ ସେ କ'ଣ ଦେଇଛି? ସଙ୍ଗତ ଓ ସ୍ୱତନ୍ତ୍ର। ତ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଆମକୁ a1 by a2 କାଢ଼ିବାକୁ ପଡ଼ିବ, b1 by b2 ମଧ୍ୟ କାଢ଼ିବାକୁ ପଡ଼ିବ। ଦେଖ, କାଢ଼। A1 by a2 is equal to କେତେ ଆସିବ? 2 by 5। A1 ଅଛି 2 ଆଉ a2 ଅଛି 5। ସେମିତି b1 by b2 is equal to କେତେ ଆସିବ? 5 by 3। ଦେଖ ପିଲେ, ଦୁଇଟା ସମାନ ହେଲା କି? A1 by a2 not is equal to b1 by b2। ଆଉ ଯଦି a1 by a2 not is equal to b1 by b2 ହେଉଛି, ତାହେଲେ ସେଇଟା କ'ଣ ହବ? ସଙ୍ଗତ ଓ ସ୍ୱତନ୍ତ୍ର। ତାମାନେ ଏଇଟା କ'ଣ? ଏଇ ଦୁଇଟା ଇକ୍ୱେସନ ଦୁଇଟା କ'ଣ ହବ? ସଙ୍ଗତ ଓ ସ୍ୱତନ୍ତ୍ର। ଲେଖିଦିଅ ଏଠାରେ, a1 by a2 not is equal to b1 by b2 ହେବା ଯୋଗୁଁ କ'ଣ? ଦତ୍ତ ସମୀକରଣ ଦ୍ୱୟ, ଦତ୍ତ ସମୀକରଣ ଦ୍ୱୟ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର ଅଟେ। ପୂର୍ଣ୍ଣଚ୍ଛେଦ। ବୁଝିପାରିଲ ପିଲେ? ସେ ଦେଇଥିଲା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ମନେ ରଖିବ, ତିନିଟା ହିଁ ସୂତ୍ର ଅଛି ପିଲେ, ମନେ ରଖିବାକୁ ଚେଷ୍ଟା କର। ନେକ୍ସଟ ଦେଖ। ଦେଖ ପିଲେ, VIII କ'ଣ ଦେଇଛି କ୍ୱେଶ୍ଚନ? ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟ କ'ଣ ଅଛି ର ଅସଂଖ୍ୟ ସମାଧାନ ରଖିଛି। ଅସଂଖ୍ୟ ସମାଧାନ ଫର୍ମୁଲା କ'ଣ କହିଥିଲି ମନେ ପକ। ସେ ଫର୍ମୁଲା ୟୁଜ୍ କରିବା ଆଉ ଏବେ ଗଣିତ କରିବା। ଦେଖ, ଇକ୍ୱେସନ ଦୁଇଟା ଲେଖିଦିଅ। କେତେ ଅଛି? 3x minus 5y minus 10 is equal to 0। Second equation କେତେ ଅଛି ଦେଖ ପିଲେ, 6x minus 10y। ଦେଖ, 20 is equal to ସେପଟେ ଅଛି, ଆମେ ତାକୁ କ'ଣ କରିବା? Is equal to ପୂର୍ବରୁ ଆଣିବା। ତ ପ୍ଲସ୍ ଏପଟେ ଆସିଲେ କ'ଣ ହବ? Minus 20 is equal to 0। ତ ଏଠାରେ a1 କେତେ ଆସିବ କୁହ? 3। B1 କେତେ ଆସିବ? ମାଇନସ୍ 5। C1 କେତେ ଆସିବ? ମାଇନସ୍ 10। ଲେଖିଦିଅ ମାଇନସ୍ 10। ସେମିତି a2 କେତେ ଆସିବ? 6। B2 କେତେ ଆସିବ? ମାଇନସ୍ 10। C2 କେତେ ଆସିବ? ମାଇନସ୍ 20। ଏବେ ଆମେ କ'ଣ କରିବା? A1 by a2 କାଢ଼ିବା, B1 by B2 କାଢ଼ିବା, ଆଉ କ'ଣ C1 by C2। ଦେଖ, a1 by a2 is equal to କେତେ? 3 by 6 is equal to କେତେ? 3 କେ 3, 3 ଦୁଗୁଣ 6, କେତେ ଆସିଲା? 1 by 2 ବାହାରି ପଡ଼ିଲା। A B, ତାପରେ କାଢ଼ B1 by B2 କେତେ ଆସିବ ଦେଖ, minus 5 by minus 10, minus minus କଟିଲା, 5 କେ 5, 5 ଦୁଗୁଣେ 10, କେତେରେ? 1 by 2। ସେମିତି C1 by C2 କେତେ ଆସିବ କୁହ? ଦେଖ, minus 10 by minus 10 by minus 20, ସେଇ ସେମ୍ ମାଇନସ୍ ମାଇନସ୍ କଟିଲା, 10 କେ 10, 10 ଦୁଗୁଣେ 20, କେତେ? 1 by 2। ତାମାନେ ଦେଖ, ଏଇଟା ବି ଯେତିକି ଆସିଲା, ଏଇଟା ବି ସେତିକି ଆସିଲା, ଏଇଟା ବି ସେତିକି ଆସିଲା, ତିନିଟା ଯାକ ସମାନ ଆସିଲା। ଆଉ ତିନିଟା ଯାକ ଯଦି ସମାନ ଆସୁଛି, ତାହେଲେ ଆମେ କ'ଣ କହିପାରିବା? ଅସଂଖ୍ୟ ସମାଧାନ ଅଛି ବୋଲି କହିପାରିବା। ଲେଖିଦିଅ ଏଠାରେ, a1 by a2 is equal to b1 by b2 is equal to c1 by c2 ହେବା ଯୋଗୁଁ କ'ଣ ଦତ୍ତ ସମୀକରଣ ଦ୍ୱୟର, ଦତ୍ତ ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ହେବ। ପୂର୍ଣ୍ଣଚ୍ଛେଦ। ସରିଲା ପିଲେ, ଏଇଟା ଥିଲା ଲାଷ୍ଟ ପଏଣ୍ଟ ଆମର। 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି। ସମସ୍ତେ ଘରେ ପ୍ରାକ୍ଟିସ୍ କରିବ। ଯଦି ତାପରେ ବି କେଉଁ ପ୍ରୋବ୍ଲେମ୍ ଅସୁବିଧା ହେଉଛି, ପଚାରିବ, ଆଉ ଥରେ ବୁଝେଇଦେବି ତମ।